ଲଘୁଚାପ ଜନିତ ଭୀଷଣ ବର୍ଷା ପ୍ରଭାବରେ ବିଭିନ୍ନ ନଦୀରେ ସଂଗୀନ ହେଉଛି ବନ୍ୟା ପରିସ୍ଥିତି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 200 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ମହାନଦୀ ଓ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଆଶଙ୍କାରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ହୀରାକୁଦର 40ଟି ଗେଟ୍ ଖୋଲାଯାଉଥିବାରୁ ଏହିସବୁ ନଦୀଗୁଡ଼ିକରେ ବନ୍ୟା ଜଳ ଆସିବ। ଫଳରେ ତଳ ପାଣି ଓ ଉପର ପାଣିରେ କେନ୍ଦ୍ରାପଡ଼ା ଲୋକେ ଉବୁଟୁବୁ ହେବେ। ବ୍ରାହ୍ମଣୀ ଓ ଏହାର ଶାଖା ନଦୀ କାଣୀ, ଖରସ୍ରୋତା ଆଦି ନଦୀରେ ପ୍ରବଳ ବନ୍ୟା ଆସିବା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଧେୟା ଅଞ୍ଚଳର ରାସ୍ତାଘାଟ ବିଚ୍ଛିନ୍ନ ହୋଇଛି।
ଅଚାନକ ବନ୍ୟା ଆସିଯିବାରୁ ସକାଳେ ଲୋକମାନେ ପରିବାପତ୍ର କିଣିବା ପାଇଁ ବା ଅନ୍ୟାନ୍ୟ ଦୋକାନକୁ ଯିବା ପାଇଁ ମଧ୍ୟ ସୁବିଧା ନାହିଁ, କାରଣ ଡଙ୍ଗା ନାହିଁ, ସେଥିପାଇଁ ଯାଇପାରୁନାହାନ୍ତି। ଗାଈ ଗୋରୁ ମଧ୍ୟ ବାହାରି ପାରୁନାହାନ୍ତି। ଯେଉଁ ଖାଦ୍ୟ ରଖିଥିଲେ ସେ ଆସ୍ତେ ଆସ୍ତେ ସରି ସରି ଆସିଲାଣି। ତେଣୁ ସରକାର ଇଏ ଲୋକଙ୍କ ପାଇଁ ଆମ ଶୁଖିଲା ଖାଦ୍ୟ ଏବଂ ଯଦି ଯେଉଁ ଗୋରୁ ମାନଙ୍କ ପାଇଁ ଗୋଖାଦ୍ୟ ଯୋଗାଇ ଦିଅନ୍ତି, ତାହେଲେ ସେଇଟା ବହୁତ ଉପକାର ଲାଗନ୍ତା।
ଆମର ପ୍ରାୟ ପେଣ୍ଠପାଳ ପଟ୍ଟାମୁଣ୍ଡାଇ ବ୍ଲକରେ ଯେଉଁ ଆପଣଙ୍କ 7ଟି ଧୋୟା ପଞ୍ଚାୟତ ରହିଲା, ସବୁ ଯାକ ପାଣି ବର୍ତ୍ତମାନ ଆଫେକ୍ଟେଡ଼ ହେଇଛି। ବିଶେଷ କରି ଆପଣ ପେଣ୍ଠପାଳ ପଞ୍ଚାୟତ ଦେଖୁଛନ୍ତି, ଟୋଟାଲି କାହାରି ଘର ସହିତ କାହାରି କନେକ୍ସନ୍ ବର୍ତ୍ତମାନ ନାହିଁ, ଟୋଟାଲ ବାହ୍ୟ ଜଗତରୁ ବିଚ୍ଛିନ୍ନ ଆଜ୍ଞା।
ଧାନ କ୍ଷେତକୁ ବନ୍ୟା ପାଣି ବୁଡ଼ାଇ ଦେଇଛି। ବ୍ରାହ୍ମଣୀ ଓ ତାର ଶାଖା ନଦୀ ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ପଟ୍ଟାମୁଣ୍ଡାଇ ବ୍ଲକର 12ଟି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଗାଁ ଏବେ ବନ୍ୟା ଘେରରେ। ବ୍ରାହ୍ମଣୀର ଜଳସ୍ତର ବୃଦ୍ଧି ହେତୁ ଆଜି ଜିଲ୍ଲାର ବିଭିନ୍ନ ଧୋଇଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ବିଭିନ୍ନ ଗାଁ ଦାଣ୍ଡରେ ବନ୍ୟା ପାଣି ଲହଡ଼ି ମାରୁଛି। ପାଣି ବଢ଼ିବା ସହ ଦାଣ୍ଡିସାହି କଲେଜ ରୋଡରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ପଟ୍ଟାମୁଣ୍ଡାଇର 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜିଲ୍ଲାର କେବଳ ପଟ୍ଟାମୁଣ୍ଡାଇ ବ୍ଲକ ନୁହେଁ, ଅଳପୁଆ, ଅଣ୍ଡରା, ଦାଣ୍ଡିସାହି ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି।
ତ ଏଇ ଆମର ପାଣି ଘର ଭିତରେ ପଶି କାନ୍ଥ ସବୁ ଭୁଶୁଡ଼ି ଯାଇଛି। ଆମେ ଏମିତି ଅସୁବିଧା ଯିବା ଆସିବା କରିବା ପାଇଁ ମାନେ ଅସୁବିଧାରେ ପଡ଼ୁଛୁ, ଆଉ ଯାଆସ କରିପାରୁନୁ। ଗାଈ ଗୋରୁ ଆମେ ସବୁ ଏଇଭଳିଆ ଅସୁବିଧା ରହୁଛୁ। ଆଉ ଏଇ କଦଳୀ ଭେଳା କରିକି ଆମେ ଯିବା ଆସିବା କରୁଛୁ। ଆଉ ଏପର୍ଯ୍ୟନ୍ତ ଖିଆପିଆ ନାହିଁ। ଆମ ସରକାର ଲୋକ ବି ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି।
ବନ୍ୟା ଘେରରେ ଜଳବନ୍ଦୀ ହୋଇପଡ଼ିଥିବା ବିପନ୍ନଙ୍କ ନେବା ଆଣିବା ପାଇଁ ଡଙ୍ଗା ବ୍ୟବସ୍ଥା କରାଯାଇଛି। ଗୋଖାଦ୍ୟ ଓ ଲୋକଙ୍କ ପାଇଁ ରିଲିଫ ଯୋଗାଇ ଦେବାକୁ ବିପନ୍ନମାନେ ଦାବି କରିଛନ୍ତି। ଜିଲ୍ଲାର କେବଳ ପଟ୍ଟାମୁଣ୍ଡାଇ ବ୍ଲକ ନୁହେଁ, ଆଳି ବ୍ଲକର 12ଟି, ରାଜକନିକା ବ୍ଲକର 8ଟି ଓ ରାଜନଗର ବ୍ଲକର 4ଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳବନ୍ଦୀରେ ରହିଛି। ମହାନଦୀ ଓ ତାର ଶାଖା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ପାଇକା, ଲୁଣା, କରାଣ୍ଡିଆରେ ଜଳସ୍ତର ଏବେ କୋଉଠି ବିପଦ ସଂକେତ ଉପରେ ତ ଆଉ କୋଉଠି ନିକଟରେ ପ୍ରବାହିତ ହେଉଛି, ଯାହାକୁ ନେଇ ତଳିଆ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ବିଭିନ୍ନ ତଳିଆ ଅଞ୍ଚଳରେ ଓଡ୍ରାଫ୍ ଟିମ୍ ନିୟୋଜିତ କରାଯାଇଛି। ବନ୍ୟା ଅଞ୍ଚଳରେ ପାନୀୟ ଜଳ, ଗୋଖାଦ୍ୟ, ଗମନାଗମନ ପାଇଁ ଡଙ୍ଗା ଓ ବିଦ୍ୟୁତ ଆଦି ସମସ୍ୟା ସମାଧାନ ପାଇଁ ବନ୍ୟା ବିପନ୍ନ ଦାବି କରିଛନ୍ତି। ବିଭିନ୍ନ ନଦୀବନ୍ଧ ଉପରେ ନଜର ରଖାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଉଚିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର 12ଟା ଜିପି ପଟ୍ଟାମୁଣ୍ଡାଇର ଲୋ ଲାଇନ୍, ଯାହାକୁ ଧୋୟାଞ୍ଚଳ କୁହାହେଉଛି, ସେଥିରେ ଦାଣ୍ଡି ସାହି, ଅମୃତମନୋଇ, ଅଲପୁଆ, ଶ୍ରୀରାମପୁର ପର୍ଯ୍ୟନ୍ତ ସେ ଏରିଆ ପାଇଁ ସ୍ପେଶାଲ ଫୋକସ୍ ଆମେ ରଖିଛୁ। ଗୋଟେ ଓଡ୍ରାଫ୍ ଟିମ୍ ସ୍ପେଶାଲି ସେଠି ଷ୍ଟେସନ ଅଛି।
ଜିଲ୍ଲାରେ ପ୍ରବାହିତ ସମସ୍ତ ନଦୀରେ ଲଗାତାର ଭାବେ ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।